ନମସ୍କାର, ଶୁଭ ସକାଳ। ଆଜି ହେଉଛି 18 ଏପ୍ରିଲ, ଶନିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନଜର ପକାନ୍ତୁ ବଡ଼ ଖବର ଉପରେ। ସୁସ୍ଥ ହେଲେ ଆଉ ଦୁଇ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଆସିଲା ଭଲ ଖବର। ଶୁକ୍ରବାର ଆଉ ଦୁଇ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଉଭୟଙ୍କ ଘର ଭୁବନେଶ୍ୱର ଅଞ୍ଚଳର। ଶୁକ୍ରବାର ସେମାନଙ୍କ ରକ୍ତ ଏବଂ ଶବ ରିପୋର୍ଟ ନେଗେଟିଭ୍ ଆସିଛି। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 21 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ମହାମାରୀରେ ଶୁକ୍ରବାର ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 59 ଜଣ ଆକ୍ରାନ୍ତ ହୋଇଥିଲେ। ସେଥିରେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 38 ଜଣଙ୍କର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରଥଯାତ୍ରାକୁ ନେଇ ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ମହାମାରୀ ସଂକ୍ରମଣରେ ଭୟାବହତାକୁ ନଜରରେ ରଖି କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏ ଏହା ବଢ଼ାଇ ଦେଇଛନ୍ତି। ତେବେ ଆସନ୍ତା ଜୁନ୍ 23ରେ ପଡ଼ୁଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ସମୟରେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନା କଟକଣାଯୁକ୍ତ ରଥଯାତ୍ରା ପାଳନ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶୁକ୍ରବାର ରଥଯାତ୍ରାକୁ ନେଇ ମହାରାଜା ମୁଖ୍ୟ ଶାସନ ସଚିବ ଗଜପତି ମହାରାଜା ଚିଠି ଲେଖିଛନ୍ତି। ରଥଯାତ୍ରା ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ମହାରାଜା ଉଲ୍ଲେଖ କରୁଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର। କୃଷିକୁ ମହାମାରୀ ପ୍ରଭାବ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବ୍ୟାପକ ପଦକ୍ଷେପ। କୃଷିକୁ ମହାମାରୀ ମୁକ୍ତ ରଖିବାରେ ଏହି ରାଜ୍ୟ ସରକାର ବହୁତ ବଡ଼ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ ବୋଲି କହିଛି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 18001025166 ଜାରି କରିଛନ୍ତି। ଏହି ନମ୍ବର ସହ ଯୋଗାଯୋଗ କରି ଚାଷୀମାନେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କୃଷି ସମ୍ପର୍କିତ ସହାୟତା ପାଇପାରିବେ। ରାଜ୍ୟ ସରକାର କୃଷି ସାମଗ୍ରୀ ପରିବହନ କଟକଣା ମୁକ୍ତ କରିଛନ୍ତି। କୃଷି କାର୍ଯ୍ୟକ୍ରମକୁ ମଧ୍ୟ ଲକଡାଉନରୁ ବାଦ ଦେଇଛନ୍ତି। ଏଥିସହିତ ଚାଷୀଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ହସ୍ପିଟାଲରେ ଆଇସୋଲେସନରେ 104 ଜଣ ଅଛନ୍ତି। ଗତ 3 ଦିନ ଧରି ରାଜ୍ୟରେ କୌଣସି ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏବେ ମାତ୍ର 40 ଜଣ ସଂକ୍ରମିତ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ କାଲି ଜଣଙ୍କର ସୁସ୍ଥ ହୋଇଛନ୍ତି। ମୋଟ 104 ଜଣ ମହାମାରୀ ସନ୍ଦିଗ୍ଧ ଏବେ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଗୁରୁବାର ମଧ୍ୟରାତ୍ରି ସୁଦ୍ଧା ରାଜ୍ୟରେ ମୋଟ 7577ଟି ନମୁନା ପରୀକ୍ଷା ହୋଇଥିଲା। ଏବେ ସୁଦ୍ଧା ମୋଟ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 19 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ସଂକ୍ରମିତଙ୍କ ମଧ୍ୟରୁ 40 ଜଣ ହସ୍ପିଟାଲରେ ଥିବାବେଳେ ଜଣେ ସୁସ୍ଥ ହୋଇଥିବା ବେଳେ ଆଉ 39 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢୁଛି ତାପମାତ୍ରା। ଶୁକ୍ରବାର ରାଜ୍ୟରେ ପାଦ 42 ଡିଗ୍ରୀ ଡେଇଁଛି। 42.2 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ରହିଛି। ରାଜ୍ୟର ଅନ୍ୟ ସାତଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହି ସହରଗୁଡ଼ିକ ହେଲା ବଲାଙ୍ଗୀର, ଅନୁଗୁଳ, ତାଳଚେର, ବୌଦ୍ଧ, ଟିଟିଲାଗଡ଼, ମାଲକାନଗିରି। ତେବେ ଶୁକ୍ରବାର ରାଜଧାନୀ ଭୁବନେଶ୍ୱର ତାପମାତ୍ରା 37.4 ଡିଗ୍ରୀ ରହିଥିବା ବେଳେ କଟକ 36.8 ଡିଗ୍ରୀ ରହିଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 20ରୁ ସ୍ୱାଭାବିକ ହେବ ସରକାରୀ ଅଫିସ, ଜାରି ହେଲା ନିର୍ଦ୍ଦେଶନାମା। ମହାମାରୀ ସଂକ୍ରମଣ ବ୍ୟାପିବାକୁ ରୋକିବା ନିମନ୍ତେ ଦେଶବ୍ୟାପୀ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁଥିଲେ ମଧ୍ୟ ଚଳିତ ମାସ 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଅଫିସର କାର୍ଯ୍ୟକ୍ଷମ ହେବ। ରାଜ୍ୟ ସରକାର ସମସ୍ତ ବିଭାଗ ମଧ୍ୟରୁ 11ଟି କ୍ରିଟିକାଲ ଏବଂ ଅନ୍ୟ ସମସ୍ତ ବିଭାଗକୁ ଆଂଶିକ କ୍ରିଟିକାଲ ବର୍ଗର ଚିହ୍ନଟ କରି ଅଫିସ କାର୍ଯ୍ୟକୁ ଏପ୍ରିଲ 20ରୁ ସ୍ୱାଭାବିକ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବା ସହ ପୂର୍ବରୁ ଏ ସଂକ୍ରାନ୍ତରେ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ବିଶ୍ୱର ମୃତ୍ୟୁ ସଂଖ୍ୟା 1.5 ଲକ୍ଷକୁ ଟପିଛି। ଚାଇନାରୁ ସୃଷ୍ଟି ହୋଇଥିବା ଏହି ମହାମାରୀ ଏବେ ୟୁରୋପ ଏବଂ ଆମେରିକାରେ ମୃତ୍ୟୁର ତାଣ୍ଡବ ରଚିବାରେ ଲାଗିଛି। ପୂର୍ବରୁ ଚାଇନାର ମୃତ୍ୟୁ ସଂଖ୍ୟାକୁ ନେଇ ଯେଉଁ ସନ୍ଦେହ ପ୍ରକାଶ କରାଯାଉଥିଲା, ତାହା ସତ ପ୍ରମାଣିତ ହୋଇଛି। 15 ଦିନ ହେଲା ଚାଇନାର ମୃତ୍ୟୁ ସଂଖ୍ୟା ଏକ ଅଙ୍କରେ ସୀମିତ ରହୁଥିଲେ ବି ଶୁକ୍ରବାର ହଠାତ୍ ଗୋଟିଏ ଦିନରେ 1290 ଜଣଙ୍କର ପ୍ରାଣ ହରାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଫଳରେ ଚାଇନାର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4632ରେ ପହଞ୍ଚିଛି। ଆମେରିକା ସ୍ଥିତି ସବୁଠାରୁ ଅଧିକ ଖରାପ ରହିଛି। 24 ଘଣ୍ଟାରେ 45 ଲୋକ ମହାମାରୀରେ ପ୍ରାଣ ହରାଇଛନ୍ତି। ବିଶ୍ୱର ସର୍ବାଧିକ ମହାମାରୀ ଆକ୍ରାନ୍ତ ଏବଂ ମୃତକ ଆମେରିକାରେ ଅଧିକ ଠାବ ହୋଇଛନ୍ତି। ଏଠାରେ ମହାମାରୀର ମୃତ୍ୟୁ ସଂଖ୍ୟା 34,641 ଥିବାବେଳେ ଆକ୍ରାନ୍ତ 6,78,210 ଜଣ ରହିଛନ୍ତି। ଆମେରିକା ପଛକୁ ଇଟାଲୀରେ ମୃତ୍ୟୁ ସଂଖ୍ୟା 22,170 ରହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତକୁ ଯୋଗାଇଥିବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍ ଯୋଗାଣରେ ମଧ୍ୟ ଠିକ୍ ସେହି ଘଟଣା ଘଟିଛି ଏବଂ ଏହି ବ୍ୟବହାରିକ ମାନଦଣ୍ଡକୁ ପୂରଣ କରୁନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି, ଚୀନରୁ ଆମଦାନୀ ହୋଇଥିବା 63 ହଜାର ପିପିଇ କିଟ୍ ତାହା ଆବଶ୍ୟକ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଏହା ପୂର୍ବରୁ ଗୁରୁବାର ମଧ୍ୟ ଅନୁରୂପ ଖବର ଗଣମାଧ୍ୟମକୁ ଆସିଥିଲା ଯେ ଚୀନ କିଛି ଖରାପ ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ଭାରତକୁ ପଠାଇଛି। କିଛି ଘରୋଇ କମ୍ପାନୀ ଭାରତ ସରକାରଙ୍କୁ ପିପିଇ କିଟ୍ ଦାନ କରିଥିଲେ। ଏହାର ଯାଞ୍ଚ ବେଳେ ଏହି ସାମଗ୍ରୀ ମଧ୍ୟ ଚୀନରୁ ଆମଦାନୀ ହୋଇଥିବା ଜଣାପଡ଼ିଥିଲା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସବୁ ଭୋକିଲାଙ୍କୁ ଖାଇବାକୁ ଦିଆଯାଉ। ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, କମ୍ୟୁନିଟି କିଚେନର ରନ୍ଧା ଖାଦ୍ୟ ସମସ୍ତ ଭୋକିଲାଙ୍କ ପାଇଁ। ପରିଚୟ ପତ୍ର ନଥିଲେ ମଧ୍ୟ ଖାଇବାକୁ ଦେବାକୁ ସେ କହିଛନ୍ତି। ସେ କହିଛନ୍ତି, ଯଦି କାହାର ଆଧାର କାର୍ଡ, ରାସନ କାର୍ଡ, ବିପିଏଲ୍ କାର୍ଡ ନାହିଁ, ସେ ଭୋକିଲା ଥିଲେ ମଧ୍ୟ ତାକୁ ଖାଇବାକୁ ଦିଆଯାଉ। ଆଶ୍ରୟସ୍ଥଳର ସବୁ ଲୋକଙ୍କୁ ଖାଇବାକୁ ଦିଆଯିବା ଦରକାର। ଆମକୁ ନିଶ୍ଚିତ କରିବାକୁ ହେବ ଯେ କେହି ମଧ୍ୟ ଯେପରି ଭୋକିଲା ନ ରୁହେ। ସରକାରୀ ସୂତ୍ରରୁ କୁହାଯାଇଛି ଯେ କି ସହର ବାସିନ୍ଦା ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କୁ ମଧ୍ୟ ଖାଇବାକୁ ଦିଆଯାଉ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଦେଶରୁ ଆସିଥିବା ଧନୀ ବ୍ୟକ୍ତି ହିଁ ମହାମାରୀ ବିସ୍ତାର କରିଛନ୍ତି। ଗୁରୁବାର ତାମିଲନାଡୁର 25 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅନ୍ୟପଟେ ବିଦେଶରୁ ଆସିଥିବା ଧନୀ ବ୍ୟକ୍ତିଙ୍କ ପାଇଁ ମହାମାରୀ ବିସ୍ତାର କରିଛି ବୋଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ କହିଛନ୍ତି। ଏହି ଭାଇରସ ବିଦେଶରୁ ଆସିଛି। ଏବେ ଗରିବଙ୍କ ସହ ଜଣେ ଖୋଲିକରି କଥା ହେଇପାରିବ, ହେଲେ ବିଦେଶ ଫେରନ୍ତା ଧନୀ ବ୍ୟକ୍ତିଙ୍କ ସହ କଥା ହେବା ବିପଜ୍ଜନକ ରହିଛି। ଭାଇରସ ତାମିଲନାଡୁର ସୃଷ୍ଟି ହୋଇନି ବୋଲି ସେ କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ମତକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଆଲୋଚନା ହେଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଚିନ୍ତା ବଢ଼ାଇଲା ମୁମ୍ବାଇର ଧାରାବୀ ବସ୍ତି। ମୋଟ ସଂକ୍ରମିତ ସଂଖ୍ୟା 100କୁ ଟପିଲା। ମହାରାଷ୍ଟ୍ର ସମଗ୍ର ଦେଶରେ ସବୁଠାରୁ ଅଧିକ ମହାମାରୀ ସଂକ୍ରମିତ ରାଜ୍ୟର ମାନ୍ୟତା ପାଇଛି। ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସରକାରଙ୍କର ସବୁଠାରୁ ଅଧିକ ଚିନ୍ତାର କାରଣ ମୁମ୍ବାଇର ଧାରାବୀ ବସ୍ତି। ଏହି ବସ୍ତିରେ ମୋଟ ସଂକ୍ରମିତ ସଂଖ୍ୟା 101ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଶୁକ୍ରବାର ଦିନ ଏହି ବସ୍ତିରେ 15 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜଣେ 62 ବର୍ଷୀୟ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ବୃହତ୍ତମ ବସ୍ତି କୁହାଯାଉଥିବା ଧାରାବୀକୁ ନେଇ ଏହି ବସ୍ତିର ଘନ ଜନସଂଖ୍ୟା ଚିନ୍ତାର କାରଣ ହେଉଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଦାବି। ବର୍ତ୍ତମାନ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଲୋକେ ସର୍ଜିକାଲ ମାସ୍କ ସହ ସାନିଟାଇଜର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବଜାରରେ ଏହାର ଅଭାବ ଦେଖିବାକୁ ମିଳୁଛି। ବିଶେଷ କରି N95 surgical mask, ଯାହାର ଚାହିଦା ଅନ୍ୟ ମାସ୍କ ଅପେକ୍ଷା ଅଧିକ ରହିଛି। ସର୍ଜିକାଲ ମାସ୍କକୁ ବିଶେଷ କରି ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ପିନ୍ଧିଥାନ୍ତି, ଯେଉଁମାନେ କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି। ତେବେ ପ୍ରଥମେ ଏହି ମାସ୍କକୁ କେବଳ ଥରେ ବ୍ୟବହାର କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏକ ଭିନ୍ନ ମତ ରଖିଛି। ଥରେ ନୁହେଁ, ବରଂ ଏହାର ବିଶୁଦ୍ଧିକରଣ କରି ତିନି ଥର ବ୍ୟବହାର କରାଯାଇପାରିବ ବୋଲି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଭାରତର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 13,835, ମୃତ୍ୟୁ ସଂଖ୍ୟା 452କୁ ବୃଦ୍ଧି। ଦେଶରେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା ଏବେ 13,000ରୁ ଅଧିକରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତ ସଂଖ୍ୟା 11,616 ଥିବାବେଳେ ମୃତ୍ୟୁ ସଂଖ୍ୟା 452 ଏବଂ ଆରୋଗ୍ୟ 1766 ଜଣ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସର୍ବଶେଷ ତଥ୍ୟରୁ ଜଣାପଡ଼ିଛି। ଭାରତର ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 3000 ଟପିଯାଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଦେଶରୁ ଲକଡାଉନ ହଟାଇବା ସମ୍ପର୍କରେ କହିଲେ ଟ୍ରମ୍ପ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆମେରିକା ସବୁଠୁ ପ୍ରଭାବିତ ଦେଶ ହୋଇଛି। ଏହି ଦେଶରେ ମୃତ୍ୟୁ ସଂଖ୍ୟା 35,000 ପାଖାପାଖି ପହଞ୍ଚିଛି। 7 ଲକ୍ଷ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏହି ଆମେରିକାରେ। ଏହା ସତ୍ତ୍ୱେ ଟ୍ରମ୍ପ ପ୍ରଶାସନ ଦେଶରୁ ଲକଡାଉନ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ଏକ ସମୟରୁ ନୁହେଁ, ପର୍ଯ୍ୟାୟକ୍ରମେ ଏହି ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 3 ମାସ ପର୍ଯ୍ୟନ୍ତ ଘର ଭଡ଼ା ଆଦାୟ କରିବେନି ମାଲିକ। ଦେଶର ମହାମାରୀ ସଂକ୍ରମଣକୁ ନେଇ ଲକଡାଉନ ଚାଲିଥିବା ବେଳେ ଅନେକ ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଷ୍ଟେଟ୍ ହାଉସିଂ ଡିପାର୍ଟମେଣ୍ଟ ଶୁକ୍ରବାର ଘୋଷଣା କରିଛି କି ରାଜ୍ୟର ଘର ମାଲିକମାନେ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଘର ଭଡ଼ା ମାଗିପାରିବେ ନାହିଁ। ଏହା ସହ ଏହି 3 ମାସ ମଧ୍ୟରେ ଘର ଭଡ଼ା ନ ଦେଇଥିବା ଦର୍ଶାଇ କେହି ଭଡ଼ାଟିଆଙ୍କୁ ଘର ଖାଲି କରିବାକୁ ମଧ୍ୟ କହିପାରିବେ ନାହିଁ। ମହାରାଷ୍ଟ୍ରରେ ସର୍ବାଧିକ ମହାମାରୀ ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ଏହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଫଳରେ ରାଜ୍ୟକୁ ଏକ ପ୍ରକାର ସିଲ୍ କରାଯାଇଥିବାରୁ ଲୋକେ ଯେଭଳି ହଇରାଣ ନ ହେବେ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ଘୋଷଣା କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ବୈଷୟିକ ତ୍ରୁଟି ପାଇଁ ଜରୁରୀକାଳୀନ ଅବତରଣ କଲା ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟର। ଭାରତୀୟ ବାୟୁସେନାର ଆପାଚେ ହେଲିକପ୍ଟର ଶୁକ୍ରବାର ଅପରାହ୍ନରେ ପଞ୍ଜାବର ହୋସିଆରପୁରଠାରେ ଜରୁରୀକାଳୀନ ଅବତରଣ କରିଛି। ଅଧିକାରୀମାନେ କହିଛନ୍ତି, ନବନିର୍ମିତ ଆଇଏଏଫ୍ ହେଲିକପ୍ଟର ପଠାନକୋଟ ଏୟାରବେସ୍ରୁ ଉଡ଼ାଣ ଭରିଥିଲେ ମଧ୍ୟ ପାଇଲଟକୁ ହୋସିଆରପୁରର ଏକ କ୍ଷେତ୍ରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ହେଲିକପ୍ଟରର ନିୟନ୍ତ୍ରଣ ପ୍ୟାନେଲ ଚେତାବନୀ ସୂଚନା ଦେବା ପରେ ପାଇଲଟ ହେଲିକପ୍ଟରକୁ ଅବତରଣ କରାଇଥିଲେ ବୋଲି ଭାରତୀୟ ବାୟୁସେନା କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତ ବିଶ୍ୱକୁ ଔଷଧ ଯୋଗାଉଥିବା ବେଳେ ପାକିସ୍ତାନ ଦେଉଛି ଆତଙ୍କବାଦ। ମହାମାରୀକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଭାରତ ଏହି ସମୟରେ ବିଶ୍ୱର ବିଭିନ୍ନ ଦେଶକୁ ଔଷଧ ଯୋଗାଉଥିବା ବେଳେ ପାକିସ୍ତାନ କିନ୍ତୁ ଆତଙ୍କବାଦ ଠାରୁ ଦୂରେଇ ଯାଇନି ବୋଲି ଶୁକ୍ରବାର ଭାରତୀୟ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ ପ୍ରକାଶ କରିଛନ୍ତି। ଏହି ସମୟରେ ପାକିସ୍ତାନ ବିଶ୍ୱକୁ ଆତଙ୍କବାଦ ଯୋଗାଉଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ସେ ଶୁକ୍ରବାର ସେଠାରେ ପହଞ୍ଚିଛି। ଏହି ସମୟରେ ସେ ବିଭିନ୍ନ ସେନା ପ୍ରତିଷ୍ଠାନ ଗସ୍ତ କରିବା ସହିତ ଭାରତୀୟ ଯବାନଙ୍କୁ ଉତ୍ସାହିତ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଗୁଗଲ ନିଯୁକ୍ତି କମାଇବ। ସୁନ୍ଦର ପିଚାଇଙ୍କ ମାର୍ଗଦର୍ଶନରେ ପରିଚାଳିତ ହେଉଥିବା ବିଶ୍ୱର ସର୍ବବୃହତ ଇଣ୍ଟରନେଟ୍ କମ୍ପାନୀ ଗୁଗଲ ଚଳିତ ବର୍ଷର ପରବର୍ତ୍ତୀ ମାସଗୁଡ଼ିକରେ ନିଯୁକ୍ତି ସଂଖ୍ୟା କମ୍ କରିବ। ସୁନ୍ଦର ଏ ସଂକ୍ରାନ୍ତରେ କମ୍ପାନୀର କର୍ମଚାରୀମାନଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଖର୍ଚ୍ଚ କାଟ କରିବା ଲାଗି କ'ଣ ସବୁ ପଦକ୍ଷେପ ନିଆଯିବ, ସେ ବିଷୟରେ ସୂଚନା ଦେଇଛନ୍ତି। ସୁନ୍ଦର କହିଛନ୍ତି, ଡାଟା ସେଣ୍ଟର, ମେସିନ୍ ଏବଂ ଅଣବ୍ୟବସାୟୀ ଆବଶ୍ୟକ ବିପଣନ ଏବଂ ଯାତ୍ରାରେ ଆମର ଗୁରୁତ୍ୱ ଏବଂ ନିବେଶରେ ପୁନର୍ବିଚାର କରାଯିବ। କମ୍ପାନୀ ଏହା ସ୍ପଷ୍ଟ କରିଛି ଯେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, କିନ୍ତୁ ସ୍ୱାଭାବିକ ଭାବେ ଯେଉଁ ସଂଖ୍ୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ସେହି ସଂଖ୍ୟା ଅପେକ୍ଷାକୃତ ଭାବେ ହ୍ରାସ ପାଇବ। ନଜର ପକାନ୍ତୁ ଆଉ ଏକ ଖବର ଉପରେ। ଚାଇନିଜ ଆପ୍ ୱିଚାଟ୍କୁ ଟକ୍କର ଦେବାକୁ ପ୍ରସ୍ତୁତି। ଏକାଠି ହେଲା ରିଲାଏନ୍ସ, ଫେସବୁକ୍। ଚାଇନାର ସୁପର ଆପ୍ଲିକେସନ ୱିଚାଟ୍କୁ ଟକ୍କର ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଭଳି ନୂଆ ମଲ୍ଟି ପର୍ପସ୍ ଆପ୍ ପ୍ରସ୍ତୁତ କରିବା ଲାଗି ଏବେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଗ୍ରୁପ୍ ଏବଂ ମାର୍କ ଜୁକରବର୍ଗଙ୍କ ଫେସବୁକ୍ ଏକାଠି ହୋଇଛି। ହ୍ୱାଟ୍ସଆପ୍ ପ୍ଲାଟଫର୍ମ ୟୁଜର ବେସ୍ର ଫାଇଦା ଉଠାଇ ହ୍ୱାଟ୍ସଆପ୍କୁ ପଛରେ ପକାଇବା ଲାଗି ଏହି ଦୁଇ ଗ୍ରୁପ୍ ଏବେ ସମ୍ଭାବନା ସନ୍ଧାନରେ ରହିଥିବା ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ଅଧୀନ ଦୁଇ କମ୍ପାନୀ ପ୍ରକଳ୍ପ ଲାଗି ପାଣ୍ଠି, ଟେକ୍ନିକାଲ ସହାୟତା ଏବଂ ଡୋମେନ୍ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ଏବଂ ସ୍ମିଥ୍ କ୍ରିକେଟ ସାଉଥ ଆଫ୍ରିକାର ସ୍ଥାୟୀ ନିର୍ଦ୍ଦେଶକ। ପୂର୍ବତନ ଅଧିନାୟକ ଗ୍ରେମ୍ ସ୍ମିଥଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ତାଙ୍କୁ କ୍ରିକେଟ ସାଉଥ ଆଫ୍ରିକାର ସ୍ଥାୟୀ ନିର୍ଦ୍ଦେଶକ ରୂପେ ନିଯୁକ୍ତି ପ୍ରଦାନ କରାଯାଇଛି। ତାଙ୍କୁ ଆଗାମୀ 2 ବର୍ଷ ପାଇଁ ତାଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତ ବର୍ଷ ଡିସେମ୍ବରରୁ ମଧ୍ୟବର୍ତ୍ତୀକାଳୀନ ଭାବେ ଏହି ସ୍ଥାୟୀ ନିର୍ଦ୍ଦେଶକ ପଦ ସୃଷ୍ଟି କରାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତେବେ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ